ସ୍ଥାନୀୟ ସେଲ୍ଟର ଛକ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଆଗାମୀ ଜୁଲାଇ 11 ତାରିଖ ଦିନ ଅନୁଷ୍ଠିତ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବା ପାଇଁ ଦେଶର ବିରୋଧୀ ଦଳ ନେତା ତଥା ସାଂସଦ ରାହୁଲ ଗାନ୍ଧୀ, ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳଙ୍କ ଓଡିଶା ଗସ୍ତ ଅବସରରେ କଟକ ନଗର କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲା ଓ ନଗର କଂଗ୍ରେସର ବହୁ ପଦାଧିକାରୀ ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବା ପାଇଁ କଟକରୁ 5000ରୁ ଅଧିକ କର୍ମୀ ସାମିଲ ହେବେ ବୋଲି ଶ୍ରୀ ମୋକିମ କହିଛନ୍ତି। ଦେଶରେ ଯେପରି ସମ୍ବିଧାନକୁ ଅଣଦେଖା କରି ବିଜେପି ସରକାର ଶାସନ କରୁଛି, ତାକୁ ବିରୋଧ କରି ରାହୁଲ ଗାନ୍ଧୀଙ୍କ ଏହି ଡାକରାକୁ ସଫଳ କରିବା ପାଇଁ କିପରି କଟକରୁ ଅଧିକରୁ ଅଧିକ ଲୋକ ଯୋଗଦେବେ, ସେଥିପାଇଁ ଆମେ କାମ କରିବା ବୋଲି ବିଧାୟିକା ସୋଫିଆ କହିଛନ୍ତି। ଏହି ଅବସରରେ କିପରି ଶୃଙ୍ଖଳିତ ଭାବେ ଲୋକେ ଯିବେ, ସେଥିପାଇଁ କଟକ ନଗର କଂଗ୍ରେସ ପୂର୍ବତନ ସଭାପତି ଗିରିବାଳା ବେହେରାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଏଥିରେ ପୂର୍ବତନ ମହିଳା କଂଗ୍ରେସର ସଭାନେତ୍ରୀ ଶୈଳବାଳା ଜେନା, କର୍ପୋରେଟର ସନ୍ତୋଷ କୁମାର ଭୋଳ, ବରିଷ୍ଠ ଯୁବ କଂଗ୍ରେସ ନେତା ସୂର୍ଯ୍ୟକାନ୍ତ ରାଉତ, ପୂର୍ବତନ କଟକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆର୍ଯ୍ୟବୀର ଲେଙ୍କା କମିଟି ସଦସ୍ୟ ଅଛନ୍ତି। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କହିବେ, ସମ୍ବିଧାନ ବଞ୍ଚାଅ ସମାବେଶ, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ସରକାର ଚାଲିଛି, କଂଗ୍ରେସର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ମଜବୁତ ହେବାକୁ ଯାଉଛି, କ'ଣ କହିବେ ଏ ପ୍ରସ୍ତୁତି ବୈଠକ?
ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାରରେ ଓଡ଼ିଶାରେ ଅରାଜକତା ବ୍ୟାପିଛି, ନାରୀ ନିର୍ଯାତନା, ଦଳିତଙ୍କ ଉପରେ ଅତ୍ୟାଚାର, ଯେଉଁପରି ଭାବରେ ରଥଯାତ୍ରାର ଅଘଟଣ, ସରକାରୀ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଆକ୍ରମଣ ଏବଂ ସାରା ଓଡ଼ିଶାରେ ଲୁଣ୍ଠନ, ହତ୍ୟା, ରେପ୍ ଯେଉଁପରି ଭାବରେ ବ୍ୟାପି ଯାଇଛି, ତାହା ସୂଚାଇ ଦେଉଛି ଯେ ସରକାର ଠିକ୍ସେ ଚାଲିନି। ତାକୁ ନେଇ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ବାରମ୍ବାର ସ୍ୱର ଉତ୍ତୋଳନ କରିଛି ଏବଂ ଭାରତବର୍ଷର ସମ୍ବିଧାନର ଯେଉଁ ସ୍ଥିତି ଅଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଦଳିମତି ସମ୍ବିଧାନ ନଷ୍ଟ କରିବା ପାଇଁ ବସିଛନ୍ତି, ତା ପାଇଁ ଆସନ୍ତା 11 ତାରିଖ ଦିନ ଭାରତବର୍ଷର ବିରୋଧୀ ଦଳ ନେତା ତଥା ଜନନାୟକ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତାଙ୍କ ସହିତ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳଜୀ ଓଡ଼ିଶା ଆସୁଛନ୍ତି। କଂଗ୍ରେସ କର୍ମୀ ଉତ୍ସାହିତ ଅଛନ୍ତି। ଏକ ନିର୍ଣ୍ଣାୟକ ମୋଡ଼ ନେବ 11 ତାରିଖ ପରେ ଓଡ଼ିଶା କଂଗ୍ରେସ ରାହୁଲଜୀଙ୍କ ବାର୍ତ୍ତା ନେଇକି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ କାର୍ଯ୍ୟକ୍ରମରେ ବହୁତ ବହୁତ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଆଜି ଏ ପ୍ରସ୍ତୁତି ବୈଠକ ଡାକିଥିଲୁ ଏବଂ ସବୁ କଂଗ୍ରେସ କର୍ମୀ ଉତ୍ସାହିତ ହୋଇଛନ୍ତି ତାଙ୍କ ମାନସ ଜନନାୟକ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ।
ଆମେ ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ସମସ୍ତଙ୍କୁ ନେଇକି, ଜିଲ୍ଲାର ସମସ୍ତଙ୍କୁ ନେଇକି, ଯେହେତୁ କଟକ ହେଉଛି ପାଖ ଜିଲ୍ଲା ଭୁବନେଶ୍ୱର, ମୁଁ ଗୋଟିଏ ବିଧାୟିକା, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କର ନେତୃତ୍ୱରେ ଆମେ ଏଇ ମିଟିଂଟା କରିଥିଲୁ। କରିକି କେମିତି ଲୋକ ମାନେ ଅଧିକ ସଂଖ୍ୟାରେ ଆମ ଜିଲ୍ଲାରୁ ଲୋକ ଯାଇକି ପହଞ୍ଚି ପାରିବେ, ତ ସବୁ ବ୍ୟବସ୍ଥା କରିବା ପାଇଁ ମିଟିଂଟା କରିଥିଲୁ। ସମସ୍ତଙ୍କ ମନରେ ବହୁତ ଆଶା ଭରସା ଅଛି, ବହୁତ ଉତ୍ସାହ ମଧ୍ୟ ଅଛି, ଯେହେତୁ ଆମର ଜନନାୟକ ଆସୁଛନ୍ତି ଓଡ଼ିଶା ଗସ୍ତରେ। ଆଉ ଏ ଯେଉଁ 24 ବର୍ଷର ପୂର୍ବତନ ସରକାର ଆଉ ଗୋଟିଏ ବର୍ଷର ଏଇ ସରକାରର ଯେଉଁ ଯେତିକି କୁଶାସନ ଚାଲିଛି, ୟା ବିରୋଧରେ ମଧ୍ୟ ଆସିଛନ୍ତି। ତାଙ୍କର ଯେଉଁ ଗୋଟେ ବର୍ଷ ପାଳନ କରୁଥିଲେ, ପ୍ରକୃତରେ ଦେଖନ୍ତୁ କେତେ ବିଭ୍ରାଟ, କେତେ ନାରୀ ନିର୍ଯାତନା, ରଥଯାତ୍ରା ବିଭ୍ରାଟରୁ ନେଇକି ସବୁ ପ୍ରକାରର ଅବ୍ୟବସ୍ଥା ଚାଲିଛି। ତା ଉପରେ ମଧ୍ୟ ଗୋଟେ ବିରୋଧୀ ଦଳର ନେତା ହିସାବରେ ତାଙ୍କର ବି କ'ଣ ପ୍ରସ୍ତୁତି ରହିବ ପାର୍ଲାମେଣ୍ଟ ପାଇଁ, ଆମେ ମଧ୍ୟ କେମିତି ପ୍ରସ୍ତୁତ ହେବା ଆମର ଓଡ଼ିଶା ରାଜ୍ୟରେ, ତାକି ଲୋକଙ୍କୁ ତାଙ୍କର ଅଧିକାର ମିଳିପାରିବ, ତା ପାଇଁ ଲଢ଼େଇରେ ସାମିଲ ହେବା, ତା ପାଇଁ ଆମର ମନୋବଳ ବଢ଼େଇବା ପାଇଁ ଗୋଟେ ଡାଇରେକ୍ସନ ଦେବା ପାଇଁ ଆସୁଛନ୍ତି ଆଉ ସମ୍ବିଧାନ ବଞ୍ଚାଅ ରାଲି ମଧ୍ୟ କରିବେ। ତ ଆମେ ବହୁତ ଖୁସି ଅଛୁ। ତାଙ୍କ ସାଙ୍ଗରେ ଆମର ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀ ବି ଆସୁଛନ୍ତି ଆଉ ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀ ମଧ୍ୟ ଆସୁଛନ୍ତି କେସି ବେଣୁଗୋପାଳଜୀ। ତାଙ୍କ ସାଙ୍ଗରେ ଅଲଗା ସମସ୍ତେ ଯେଉଁମାନେ ଅଛନ୍ତି ଅର୍ଗାନାଇଜେସନରେ, ସେମାନେ ମଧ୍ୟ ଆସୁଛନ୍ତି। ଆମେ ସବୁ ପ୍ରସ୍ତୁତ ହେଉଛୁ ସେଇ ମିଟିଂରେ ଅଧିକାଂଶ ସଂଖ୍ୟାରେ ପହଞ୍ଚିବା।